ମାଲକାନଗିରି ସୀମା ଆନ୍ଧ୍ରପ୍ରଦେଶର ପୋଲେରୁରେ ଆରମ୍ଭ ହେଲା ବଡ଼ ଯାତ୍ରା, ଯାହା 100 କିଲୋମିଟର ଅତିକ୍ରମ କରି ଆସନ୍ତା 8 ତାରିଖରେ ମାଲକାନଗିରି ସହରରେ ପହଞ୍ଚିବ, ଯେଉଁଥିରେ ସାମିଲ ହେବେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ତିନି ରାଜ୍ୟର ଲକ୍ଷାଧିକ ଭକ୍ତ। ଗତକାଲି ସିଲେରୁ ନଦୀରେ ବଡ଼ଯାତ୍ରାର ତିନି ଠାକୁର ବାଲରାଜ, କାମନରାଜ ଏବଂ ପୋତରାଜ ସ୍ନାନ କରିବା ପରେ ନୌକା ବିହାର କରି ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ଥିବା ତାଡ଼କା କୁଣ୍ଡରେ ପହଞ୍ଚିଥିଲେ। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଅଧିକ ସୂଚନା ପାଇଁ। ରଞ୍ଜିତ, ଏ ପୁରା ଏଇ ଯେଉଁ ଯାତ୍ରା ରହିଛି, ବଡ଼ ଯାତ୍ରା ଯାହାକୁ କୁହାଯାଉଛି, ୟାର ମାହାତ୍ମ୍ୟ କ'ଣ ରହିଛି ଏବଂ ତିନି ରାଜ୍ୟର ଭକ୍ତମାନେ ଏଥିରେ ସାମିଲ ହେଉଛନ୍ତି, ତେଣୁ ପରିବେଶ କେମିତି ରହୁଛି ସେଠି?
ଦେଖନ୍ତୁ ମୌସୁମୀ, ଇଏ ହେଉଛି ବଡ଼ ଯାତ୍ରା, ଯେଉଁ ଏଇଥିପାଇଁ କୁହାଯାଉଛି ଯେ ପୃଥିବୀର ସବୁଠାରୁ ଅଧିକା ପଥ ଅତିକ୍ରମ କରି ଏଇ ଯେଉଁ ଠାକୁର ରହିଛନ୍ତି, ବଡ଼ଯାତ୍ରାର ଠାକୁର ବାଲରାଜୁ, କାନମରାଜୁ, ପୋତରାଜୁ ଏବଂ ଦେବୀ ମୁତେଲମା ଆନ୍ଧ୍ରପ୍ରଦେଶର ପୋଲେରୁଠାରୁ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ 100 କିଲୋମିଟର ପଥ ଅତିକ୍ରମ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଅଟକି ସେମାନେ ପୂଜା ପାଇଥାନ୍ତି। ଫେବୃଆରୀ 12 ତାରିଖରୁ ଦେଖନ୍ତୁ ଏହି ପର୍ବର ଶୁଭାରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 12 ତାରିଖରେ ଏହି ଯେଉଁ ପର୍ବ ସରିବ। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ମାଲକାନଗିରି ସହରର ସେ ପ୍ରବେଶ ଦ୍ୱାର, ଯାହାକି କନ୍ୟାମାଝି ବନ୍ଧ ବୋଲି କୁହାଯାଏ। ଆସନ୍ତା 8 ତାରିଖ ଦିନ ଏଠାରେ ଠାକୁରମାନେ ପହଞ୍ଚିବେ। କିନ୍ତୁ ଏହାର ଯଦି ମହତ୍ତ୍ୱ କଥା କହିବା, ଆମେ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ମାନ୍ୟବକୋଣ୍ଡା ରହିଛି, ମାନ୍ୟବକୋଣ୍ଡା ଠାରେ ରହିଛନ୍ତି ତିନି ଠାକୁର ବାଲରାଜୁ, କାନମରାଜୁ ଓ ପୋତରାଜୁ, ଯାହାକି ଶ୍ରୀକୃଷ୍ଣ, ଅର୍ଜୁନ ଓ ଭୀମ। ଏହି ତିନି ଠାକୁରଙ୍କୁ ଗତକାଲି ଦେଖନ୍ତୁ ଆନ୍ଧ୍ରପ୍ରଦେଶର ପୋଲେରୁକୁ ନିଆଯାଇଥିଲା ସିଲେରୁ ନଦୀ ପାରି କରି। ସିଲେରୁ ନଦୀରେ ପ୍ରଥମେ ସେଠାରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ନୌକା ବିହାର କରି ସେମାନଙ୍କୁ ନିଆଯାଇଥିଲା ଯେଉଁ ପୋଲେରୁଠାରେ ଆନ୍ଧ୍ରପ୍ରଦେଶର ସେଠାରେ ଯେଉଁ ତାଡ଼କା କୁଣ୍ଡ ପାଖରେ ଗୁମ୍ଫା ଭିତରେ ଲୁକାୟିତ ହୋଇ ରହିଥିବା ଯେଉଁ ଦେବୀ ମୁତ୍ୟଲାମାଙ୍କୁ ସେଠାରେ ଉପାସନା କରାଯାଇଥିଲା ଏବଂ ସେଠାରୁ ଦେବୀଙ୍କୁ ବାହାର କରାଯିବା ପରେ ତାଡ଼କା କୁଣ୍ଡରେ ପ୍ରଥମେ ସ୍ନାନ କରାଯାଇଥିଲା। ଏହାପରେ ସେ ତାଡ଼କା କୁଣ୍ଡରେ ଦେଖନ୍ତୁ ହଜାର ହଜାର ଯେଉଁ ଭକ୍ତ ସେଠାରେ ବୁଡ଼ ପକାଇଥିଲେ। କିମ୍ବଦନ୍ତୀ ଅନୁସାରେ ଦେଖନ୍ତୁ ଜରାସନ୍ଧକୁ।
ମାଲକାନଗିରି ସୀମା ପୋଲେରୁରେ ବଡ଼ ଯାତ୍ରା ଯେଉଁ ରହିଥାଏ ତାର ଚିତ୍ର ଆମକୁ ରଞ୍ଜିତ ଶାହ ମୋ ସହଯୋଗୀ ଦେଖାଉଛନ୍ତି ଏବଂ ତିନି ରାଜ୍ୟର ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥାନ୍ତି। ଗୋଟେ ନିଆରା ପରମ୍ପରା ଇଏ ରହିଛି ଏବଂ ସେସବୁ ପରମ୍ପରାକୁ ଏବେ ବି ପାଳନ କରାଯାଉଛି। ରଞ୍ଜିତ ଶାହ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।